ବାଦାମ ଅଛେ ଦେଖ, ଇଆଡ଼େ ବି ଶୁଖେଇଛନ୍, ଫିର୍ ଇ ପାଖେ ବି ଶୁଖେଇଛନ୍। ଇଟା ହଉଛି ଆମରଟା ନାଇଁ ସେ ବୋଲେ ତ ବେବି ଘରଟା ଏ। ବେବି ଘରେ ଇଟା। ତୋର ଗାଡ଼ି ନସି ଗଲା କେ? ଓ ଗାଡ଼ି ନସି ଗଲା।
ଆଉ ମୁଇଁ ଆସଲି ତ ଇ ବାଲି ଖେଲୁଛେ। ଆଉ ଦେଖନ୍, ଇଆଡ଼େ ଆଉ ଗୋଟେ ଜିନିଷ ଅଛେ, ଦେଖ, ଚୁଲା ଗୋଟେ ବନୁଛେ ରୋଷେଇ କରବା।
ଗୋଟେ ଯୋଉ କୁରକୁରି ଖାଉଛେ, ବେରି ବେରି ବେରି। ଓରେ ମା, କେନ୍ତା ସାଉଣ୍ଡ ବାବା। Hi friends, good morning, welcome to my YouTube channel. ଫିର୍ ସେ ଥରେ ବି ନ୍ୟୁ ବ୍ଲଗ୍ ଭିଡ଼ିଓ ଟିକେ ନେଇକିନା ଆସୁଛେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା। ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍। ଆଉ ଘରେ ମୁଇଁ ଜଲ୍ଦି ଜଲ୍ଦି ଟିକେ ଯିବା। ଆଉ ଘରେ ମୁଇଁ ଏଇଟା କାଣା କରିଦେଇଛେ ଦେଖ, ଭାତକେ ପୁରା ବସେଇ ଦେଇଛେ ଆଉ ନେଇ ଜାଣବା ନା। ଦେଖ, ଭାତ ଟିକେ ଦେଖମା କେନ୍ତା ହେଲା ଯେ। କିଛି ନି ହେବାର, ଭଲ ଅଛି। ଫିର୍ ଆମେ ଏଇଟା ଭାଜି ଶାଗ କିଣିଛୁ ଆଜି, ଦେଖ, ରୋଷେଇ କରମୁ ବୋଲିକିନା। ଆଉ ପୁରା ଭାଜି ତ ପୁରା ବହୁତ ଭଲ ଲାଗ୍ବା। ଆଉ ସେଇଦିନ ବି ଆମେ ରୋଷେଇ କରିଥିଲୁ ଏଇ ଭାଜି ଏକା, ବହୁତ ଭଲ ଲାଗଲା। ତ ଫିର୍ ସେ ଆଜି ଆଉ କିଣିନୁ। ମୁଇଁ ଭାବିଲି ବହୁତ ଦିନରୁ ଛାତକେ ଟିକେ ନେଇ ଗଲାର ବୋଲିକିନା, ତ ମୁଇଁ ଛାତ ଉପରକେ ଟିକେ ଯାଇସି। ଆମର ଛାତ ଉପରେ କାଣା କାଣା ମାନେ ଅଛେ ଯେ ମୁଇଁ ଦେଖଉଛେ ଆପଣମାନକେ। ତ ମୁଇଁ ତ ଭଲସେ ନେଇ ବି ଆସେ ବୋଲ ତୁ, କେଁ ଯେ କି ପୁରା ଚଢ଼ଲି ମତେ ଗୋଡ଼ ହାତ ଖୁବ୍ ପେନ୍ ହେସି, ସେ ଯୋଗୁଁ ମୁଇଁ ଟିକେ ନେଇ ଆସେ। ଓ ଛାତର ହାଲତ ଦେଖ କେନ୍ତା ପୁରା। ଛାତେ ତ ପୁରା ବହୁତ ଗୁଡ଼ା ଜିନିଷ ଗୋଟେ ଅଛି ହୋ। ଦେଖ ଦେଖ, ବାଦାମ ମନେ ଅଛି। ଫିର୍ କେତେ ବାଦାମ ଅଛି ଦେଖ, ଇଆଡ଼େ ବି ଶୁଖେଇଛନ୍, ଫିର୍ ଇ ପାଖେ ବି ଶୁଖେଇଛନ୍। ଇଟା ହଉଛି ଆମରଟା ନାଇଁ ସେ ବୋଲେ ତ ବେବି ଘରଟା ଏ। ବେବି ଘରେ ଇଟା ଶୁଖେଇ ଆଣିଛନ୍ ଆମର୍ ଘରକେ। ଆଉ ଇ ଦେଖ, ଇନ ଆମୁଲ ବି ଅଛେ, ବାକି ଆମୁଲ ଆମରଟା ଏ ବୋଲ ତ। ଆର୍ ଝାଡ଼ୁ ମାନେ ବି ରଖେଇ ଦେଇଛନ୍ ଆମର୍ ଛାତ ଉପରେ ପୁରା। ଆଉ ଛାତର ହାଲତ ପୁରା ଖରାପ ହେଇଗଲା ନା। ହଁ, କେନ୍ତା ହେଲା, ବାଦାମ ଶୁଖେଇଛନ୍ ଇନ, ପୁରା ବହୁତ ଗୁଡ଼ା ଅଛି। ଆଉ ଘରକେ ବି ନେଲେ ନା ତାକ ଘରେ, ଯଦି କିଏ କିଏ କିଣବ ବେଲେ କେବଳ ତ ବେବି ଘରତି ବହୁତ ବାଦାମ ହେଇଛେ, ତ ତାକ ଘର ନେଇ ଧରବାର୍, ସେ ଯୋଗୁଁ ଆମର୍ ନାକେ ଶୁଖେଇ ଆନିଛନ୍ ଇଟା। ଫିର୍ ମୁଇଁ ବାହାରଲି, ତଲକେ ଟିକେ ଯାଇସି, ଆଉ ତଲକେ ଗଲେ ଆପଣମାନକେ ଆଉ ଗୋଟେ ଜିନିଷ ଦେଖଉଛେ ମୁଇଁ। ଚାଲନ୍, ମୁଇଁ ଆପଣମାନକେ ଆମର୍ ବାରିଆଡ଼େ ଟିକେ ଦେଖେସି। ଆମର୍ ବାରିଆଡ଼େ ପୁରା ଆମେ କାଲି କ୍ଲିନ୍ କରିଦେଇଛୁଁ ପୁରା, ଏନ୍ତା ପୁରା କିଛି ଗଛ ମାନେ ବି ନେଇ ନା ବଲ ତ। ଦେଖ, ପୁରା ଆମେ ସବୁ ପୁରା ଇନ କ୍ଲିନ୍ କରିଦେଇଛୁଁ, କିଛି ବି ନେଇ ନା। କାଲି ଝାଡ଼ୁ ଝୁଡ଼ା କରିକିନା ପୁରା ବହୁତ ସଫା କରିଦେଇଛୁଁ। ଯେ କି ପୁରା ଗଛ ମାନେ ଥିଲେ ପୁରା ବହୁତ ମଶା ହେଇଯାଇଛି ଆମର୍ ବାରିଆଡ଼େ, ସେ ଯୋଗୁଁ ଆମେ ଏଇଟାକେ ପୁରା ସଫା କରିଦେଇଛୁଁ। ଦେଖ, କାଲି ଏକା ସଫା କଲୁ ଆମେ ସନ୍ଧ୍ୟାନେ। ଯେତେ ଗଛ ମାନେ ଥିଲା ଯେ ମଶା ମାନେ ବି ବହୁତ ଚାବୁଥିଲା, ସେ ଯୋଗୁଁ ପୁରା ଆମେ ଇ କରିଦେଇଛୁଁ ବୋଲ ତୁ। ଆଉ ଫିର୍ ଦେଖ, ମୁଇଁ ଆଗକେ ପୁରା ଟିକେ ଆସଲି ତ ମୁଇଁ ଗୋଟେ ଜିନିଷ ଗୋଟେ ଦେଖିଲି, ଟିକେ ପଛକେ ଫେରଲି। ଫିର୍ ଆମର୍ ଗୋଲାପ ଗଛେ ଦେଖ, ଢୁଣି ଗୋଟେ ଦେଇଛେ, ଗୋଲାପ ଫୁଲ ଫୁଟବି ନା ବୋଲିକିନା, ମାନେ ଫୁଟବା ନା ବୋଲ ତୁ। ଫିର୍ ଆଉ ଆମର୍ ଗଛେ ପୁରା ଫୁଲ ଗୋଟେ ଫୁଟଲା ଫାର୍ଷ୍ଟ ଟାଇମ୍। ଦେଖ, ଏଇଟା ହଉଛି ଗେଣ୍ଡୁ ଫୁଲ, ଆମ ଗଛ ରଖିଛୁ। ମୁଇଁ ଏବେ ଯାଉଛେଁ ବେବି ଘର ଆଡ଼େ। ବେବି ସିଷ୍ଟର ଏବେ ଆଉ କାଣା କରୁଛେ ମୁଇଁ ଆପଣମାନକେ ଦେଖଉଛେଁ। ବାସି ଖାଉଛେ ଚନା ସତଲା ସାଙ୍ଗେ। ଏ ମକେ ପିଟୁଛେ, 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 ପିଟୁଛେ। ଚନା ସତଲା ସାଙ୍ଗେ ବାସି ଖାଉଛେ, ଆଉ କାନ୍ଦୁଛେ।
ଆଉ ଆସଲି ଆଉ ମୁଇଁ ଦେଖୁଛେଁ ଇଟାକେ, ବାଲି ଖେଲୁଛେ ଇ। ଆଉ ଆପଣମାନକେ ଆଉ ଗୋଟେ ଜିନିଷ ଦେଖଉଛେଁ, ଦେଖ, ଚୁଲା ଗୋଟେ ବନେଇଛେ ଇ ରୋଷେଇ କରବା ଲାଗି। ଆଉ ଫିର୍ ଇ କହୁଛେ ମତେ ମେହେନ୍ଦି ରଚେଇ ଦିଅ, କାଲକେ ମୁଇଁ ଓଷା କରବି ବୋଲିକିନା। ତ ମୁଇଁ ଟିକେ ତାକେ ମେହେନ୍ଦି ରଚେଇ ଦେବି ଏବେ ଟିକେ।
ପୁରା ମାନେ ଗାଁ ଯିବା ଲାଗି ପୁରା ତିଆରି ଯାଉଛନ୍ ନା ପୁରା।
ଫିର୍ ମୋର୍ ସିଷ୍ଟର ଭାବଲା ଆଉ ଗାଁ ଯିବାଟା ଗୋଟେ ତ ମୌକା, ଗୋଟେ ଖୁସି, ଆଉ ପଡ଼ିଯିବା ଡର ମାରି। ଦେଖ, ରୁମାଲ ସେ ସାଇଜ କରୁଛି ନା, ମୁଇଁ ଗାଁ ଯିବି କହିକିନା।
ଲୋକେ ଦେଖୁଛେ, ଦେଖ ମୋର୍ ଭାଇ ଗୋଟେ କେନ୍ତା ସ୍ଲାବ କେ ଚଘିଛେ। କ୍ୟା କରୁଛୁ ରେ? ଲାଜ ହେଇକିନା ଧାଇଁ ଦଉଛେ। କ୍ୟା ଆନଛୁ ଗା? କୁରକୁରି ଆନଛୁ କେ?
ଆଉ ତାଙ୍କ ଘରେ ତ ଦୁକାନ ଦେଇଛ ତ ଖାଲି ଖାଉଛି ନା ସବୁଟା।
କେ କରୁଛ? ବୋ ଶୋଇଛ କେ? ଶୋଇଛ ପାଖେ? ହନୁ ହେନ୍ତା ହେଇଛେ ମୁଁ।
ଗୋଟେ ଯୋଉ କୁରକୁରି ଖାଉଛେ, ବେରି, ବେରି, ବେରି। ତୋର ଗାଡ଼ି ନସିଗଲା କେ? ଓ, ଗାଡ଼ି ନସିଗଲା। ଗୋଟେ ଖୁସି ଆଉ। ଓରେ ମା, କେନ୍ତା ସାଉଣ୍ଡ ବାବା! ବାନ୍ ଫୁଟୁଛେ।